ଡ୍ରାଇଭର ମହାସଂଘର ପଞ୍ଚାୟତ ଆବାହକ ପଦ୍ମନାଭ ନାୟକଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ପୋସାଦା ଡ୍ରାଇଭରମାନଙ୍କୁ ନେଇ ମାର୍ଶାଘାଇ ଥାନା ଅନ୍ତର୍ଗତ କୁସୁନପୁର ବାବା ଆଖଣ୍ଡଳମଣି ଶୈବପୀଠରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଡ୍ରାଇଭର ମହାସଂଘର ପଞ୍ଚାୟତ ଆବାହକ ପଦ୍ମନାଭ ନାୟକଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ପେସାଦାର ଡ୍ରାଇଭରମାନଙ୍କୁ ନେଇ ମାର୍ଶାଘାଇ ଥାନା ଅନ୍ତର୍ଗତ କୁସୁନପୁର ବାବା ଆଖଣ୍ଡଳମଣି ଶୈବପୀଠରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଡ୍ରାଇଭର ମହାସଂଘର ଦୁଇଟି ପଞ୍ଚାୟତ ତୁମୁକା, ଗରଜଙ୍ଗାର ପେସାଦାର ଡ୍ରାଇଭରମାନେ ଆଲୋଚନାରେ ଭାଗ ନେଇଥିଲେ। ଜିଲ୍ଲା ମୁଖ୍ୟ ପରିଚାଳକ ରଞ୍ଜନ କୁମାର ଦାସ, ସମ୍ପାଦକ ପ୍ରଭାତ ଖଟୁଆ, ମାର୍ଶାଘାଇ ସଭାପତି ରଞ୍ଜନ କୁମାର ଲେଙ୍କା, ସଦର ସଭାପତି ପ୍ରକାଶ ଚନ୍ଦ୍ର ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ପେସାଦାର ଡ୍ରାଇଭରମାନେ ମାନ ସମ୍ମାନର ହକ୍ ଏବଂ ଏହି ବୈଠକରେ ପେସାଦାର ଡ୍ରାଇଭରମାନେ ମାନ ସମ୍ମାନ ହକ୍ ଏବଂ ନ୍ୟାଯ୍ୟ ଦାବି ନେଇ ଆଲୋଚନା କରିଥିଲେ। ଗାଡ଼ି ଚଳାଇବା ସମୟରେ ନିଶା ସେବନ କରିବେ ନାହିଁ ଏବଂ ଗାଡ଼ିର ବେଗ ନିୟନ୍ତ୍ରଣ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦୁମୁକା ପଞ୍ଚାୟତର ସଭାପତି ଅମର ନାୟକ, ଗରଜଙ୍ଗା ପଞ୍ଚାୟତର ସଭାପତି ନୂତନ ନାୟକଙ୍କ ସହିତ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନନ୍ତ କୁମାର ସାମଲ, ଶୈଳେନ୍ଦ୍ର ନାୟକ, ରମେଶ ଚନ୍ଦ୍ର ନାୟକ, ଶ୍ୟାମସୁନ୍ଦର ଦାସ, ପ୍ରକାଶ ଚନ୍ଦ୍ର ନାୟକ, ସୁସ୍ଥିରଞ୍ଜନ ସାମଲ, ସୁମନ୍ତ କୁମାର ସାହୁଙ୍କ ସହିତ ପଞ୍ଚାୟତ ସ୍ତରୀୟ ସମସ୍ତ ପେସାଦାର ଡ୍ରାଇଭରମାନେ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଅକ୍ଟୋବର 21 ତାରିଖରୁ ଅକ୍ଟୋବର 29 ତାରିଖ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରୁ ନବୀନ ନିବାସ ଯୋଉ ପଦଯାତ୍ରା, ଏ ପଦଯାତ୍ରା ସାରା ଓଡ଼ିଶାରେ ଡ୍ରାଇଭର ସମାଜ କଣ କରୁଛି?
କୁମାର ନାୟକ, କୁସନପୁର। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହେଉଥିଲା ଆଖଣ୍ଡଳମଣି ମନ୍ଦିରରେ। ତେଣୁକରି ଦୁମୁକା ଓ ମାର୍ଶାଘାଇ ବ୍ଲକର ଦୁମୁକା ପଞ୍ଚାୟତ ଆଉ ଗରଜଙ୍ଗା ପଞ୍ଚାୟତର ଅନୁଷ୍ଠିତ ହେଉଥିଲା ମିଟିଂ। ଉଦ୍ଦେଶ୍ୟ, ଆମ ଡ୍ରାଇଭରମାନେ କେମିତି ଟର୍ଚର ହେଉଛନ୍ତି, ତାଙ୍କୁ ଠିକ୍ ନ୍ୟାୟ ମିଳୁନି, ହଁ, ତାଙ୍କୁ ଦରମା ଠିକ୍ସେ ମିଳୁନି, PF SI ମିଳୁନି, ତାଙ୍କୁ ମେଡ଼ିକାଲର କୌଣସି ଫାସିଲିଟି ନାହିଁ, ରାସ୍ତାରେ ଗଲାବେଳେ ଗାଳି ଗୁଲଜ ଯେଉଁ ସବୁ ଚାଲିଛି। ଆର ଆମେ ଯେଉଁ 11 ଦଫା ଦାବି ନେଇକରି ପ୍ରଧାନମନ୍ତ୍ରୀକୁ ଦିଆଯାଇଥିଲା, ସେ ଦାବିର କିଛି ପୂରଣ ହେଇନି। ବର୍ତ୍ତମାନ ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀକୁ ଦିଆଯାଇଥିଲା ଯେଉଁ, ସେ ମୁଖ୍ୟମନ୍ତ୍ରୀଙ୍କ ଦାବି କିଛି ପୂରଣ ହେଇନି। ତେଣୁ କରିକିରି ଆମେ ଆଗାମୀ ଦିନରେ କେମିତି ପୁଣି ଅଲ୍ ଓଡ଼ିଶାରେ ସବୁଆଡ଼ୁ ଯାଇ ପଦଯାତ୍ରା କରି ବସିବୁ ଆମ ଦାବି ପାଇଁ, ସେଥିପାଇଁ ଆମେ ମିଟିଂ କରୁଥିଲୁ।
ନମସ୍କାର, ଜୟ ସୀତାରାମ। ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଂଗଠନକାରୀ, ପରିଚାଳନା କମିଟି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଯେଉଁ ବୈଠକ କରିଥିଲୁ ଆମେ ମାର୍ଶାଘାଇ ବ୍ଲକର ଦୁଇଟା ପଞ୍ଚାୟତକୁ ନେଇକରି, ଦୁମକା ପଞ୍ଚାୟତ, ଗରଜଙ୍ଗା ପଞ୍ଚାୟତ। ପଞ୍ଚାୟତର ଯେଉଁ ଭାଇମାନେ, ଆମ ଡ୍ରାଇଭର ଭାଇମାନେ ଅଛନ୍ତି, ସବୁ ଭାଇମାନଙ୍କୁ ବସେଇକି ଏକତ୍ରିତ କରାଇଲୁ। ଆଗାମୀ ଦିନରେ ସଚେତନ ଦେଲୁ, ଗାଡ଼ି ଚଲେଇଲା ବେଳେ ନିଶା ଦ୍ରବ୍ୟ ଖାଇବେ ନାହିଁ, ଡ୍ରେସ୍ କୋଡ଼୍ ଉପରେ ରହିବେ, ଓଡ଼ିଶା ଡ୍ରାଇଭର ମହାସଂଘର ଲୋଗୋ ଲଗାଇବେ। ତା ସହିତ ରାସ୍ତାରେ ଗଲାବେଳେ ଆପଣ ଜାଣିଥିବେ, ଆପଣମାନେ ହେଲେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର। ଆପଣମାନଙ୍କ ଜରିଆରେ ବି ଆମେ ବିଗତ ଦିନରେ ଜଣାଇଥିଲୁ ଡ୍ରାଇଭର ଭାଇମାନଙ୍କର ସମସ୍ୟା। ଏ ସମସ୍ୟା ସେପ୍ଟେମ୍ବର 1 ତାରିଖ ଦାବିପତ୍ର ବି ଦେଇଥିଲୁ, ତାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ। ସେ ଦୃଷ୍ଟିରୁ ସବୁ ଭାଇମାନଙ୍କୁ ଆମେ ଏକତ୍ରିତ କରୁଛୁ। ଆମର ଡ୍ରାଇଭର ସମାଜ କେମିତି ଆଗାମୀ ଦିନରେ ତାର ମାନ ସମ୍ମାନ, ତାଙ୍କର ହକ୍, ତାଙ୍କର ପାରିଶ୍ରମିକ ମୂଲ୍ୟ ଫେରି ପାଇବା ପାଇଁ ଏ ମହତ୍ଵ ଉଦ୍ଦେଶ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘର ଇଏ ହେଉଛି ନୂଆ ସତ୍ୟାଗ୍ରହ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ବିଶ୍ୱଭୂଷଣ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।